ପାରା ଉଡ଼ା ପ୍ରତିଯୋଗିତା ରାଜ୍ୟସ୍ତରୀୟ ପୁରସ୍କାର ବିତରଣ ଉତ୍ସବ କଟକ ଜିଲ୍ଲା ସାଲେପୁରରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ପିଜିଅନ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପିଜିଅନ୍ କ୍ଲବର ସଭ୍ୟମାନେ ଉପସ୍ଥିତ ଥିଲେ। ଉନ୍ନତ ପ୍ରଜାତିର ପାରା ପାଳନ କୌଶଳ ଓ ସେମାନଙ୍କ ପ୍ରତିଯୋଗିତା ପାଇଁ ଆବଶ୍ୟକ ପ୍ରଶିକ୍ଷଣ ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶାରେ ଏବେ ପାରା ଉଡ଼ା ପ୍ରତିଯୋଗିତା ବହୁ ଯୁବକ ଆକୃଷ୍ଟ ହେବା ମଧ୍ୟ ସେମାନେ ମତ ଦେଇଥିଲେ। ଶେଷରେ ଏହି ବର୍ଷ ପାରା ଉଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।